ଜଗତସିଂହପୁର ସ୍ଥିତ ପବିତ୍ର ସିଦ୍ଧଳ ପୀଠ ସିଦ୍ଧଳ ଗ୍ରାମରେ ଥିବା ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଘୋଷଯାତ୍ରା ଅବସରରେ ପୂର୍ବରାତ୍ର 4ଟା 30 ମିନିଟ୍ ସମୟରେ ମଙ୍ଗଳ ସ୍ତୁତି ପାଠ, ମଙ୍ଗଳ ଆଳତୀ, 5ଟା 30 ମିନିଟ୍ ସମୟରେ ସ୍ନାନାଦି ନିତ୍ୟକ୍ରିୟା ସମ୍ପାଦନ, 7ଟା 30 ମିନିଟ୍ ସମୟରେ ମଙ୍ଗଳାର୍ପଣ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ପାକଶାଳା ପୂଜା, ଷୋଡ଼ଶ ଉପଚାର ପୂଜା, ମଧ୍ୟାହ୍ନ 12ଟା ସମୟରେ ମଧ୍ୟାହ୍ନ ଧୂପ, 12ଟା 30 ମିନିଟ୍ ସମୟରେ ରଥ ପ୍ରତିଷ୍ଠା ଓ ପତାକା ଲାଗି, ଅପରାହ୍ନ 4ଟା ସମୟରେ ପ୍ରଭୁଙ୍କ ପହଣ୍ଡି ବିଜେ, 4ଟା 30 ମିନିଟ୍ ସମୟରେ ଠାକୁର ରାଜା ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରୁଦ୍ରନାରାୟଣ ଦାସ ଯୋଗଦେଇ ରଥ ମାର୍ଜନା ଓ ଛେରା ପହଁରା କରି ସମସ୍ତ ରୀତିନୀତି କାର୍ଯ୍ୟ ସମାପନ ପରେ ସର୍ବସାଧାରଣଙ୍କ ଭୋଗ ଲାଗି ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ ଲାଭ କରିଥିଲେ। ମନ୍ଦିରର ମୁଖ୍ୟ ପଣ୍ଡା ଅରୁଣ କୁମାର ପଣ୍ଡା, ମୁଖ୍ୟ ପୁରୋଧା ସୁରେନ୍ଦ୍ରନାଥ ଶର୍ମା, ଶରତ କୁମାର ଷଡ଼ଙ୍ଗୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ପାଦକ ରାମଚନ୍ଦ୍ର ଦାସ, ସଭାପତି କାଳୀକିଙ୍କର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଅଭୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।